ଚନ୍ଦକା ଗୋଡ଼ିବାରିଠାରେ 2 ଦିନିଆ ମାନବ ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବଡ଼ ଘୋଷଣା କରିବା ସହିତ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଏବଂ କହିଛନ୍ତି, ଗବେଷଣା ପରେ ହାତୀ ସଂରକ୍ଷଣ ନେଇ ସ୍ୱତନ୍ତ୍ର ପଲିସି ଆସିବ। ଏହା ସହିତ ଓଡ଼ିଶାରେ ଏବେ 2100 ହାତୀ ଥିବାରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। 10 ବର୍ଷରେ ହାତୀ ମଣିଷ ଲଢ଼େଇରେ 900 ମଣିଷ, 750 ହାତୀଙ୍କର ମୃତ୍ୟୁ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏ ଯୋଉ ଓଡ଼ିଶାରେ ଗୋଟାଏ ଐତିହାସିକ ସମ୍ପର୍କ ରହିଛି ହାତୀମାନଙ୍କର ସହିତ ଏବଂ ଆମେ ବି ଜାଣିଛନ୍ତି କିଭଳି ଭାବରେ ଆମର ସାଂସ୍କୃତିକ ଐତିହ୍ୟ ଭିତରେ ହାତୀ ସହିତ ସମ୍ପର୍କ ଅଛି। ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହାତୀ ବେଶରେ ଆସନ୍ତି, ଗଜ ଉଦାନ ବେଶ ମଧ୍ୟ ହେଇଥାନ୍ତି। ଏଣୁ ନିଶ୍ଚିତ ଭାବରେ ଯଦି ଆମେ ହାତୀଙ୍କ ସହିତ ସମ୍ପର୍କ ମନୁଷ୍ୟର କଥା ଦେଖିବା, ତାହେଲେ ଓଡ଼ିଶାର ପ୍ରାୟ ସମ୍ପର୍କ ସବୁଠାରୁ ଘନିଷ୍ଠ ଏବଂ ଅଧିକ। ଏବଂ ପୁରୀର ରାଜାଙ୍କୁ ମଧ୍ୟ ଆମେ ଗଜପତି ମହାରାଜ ମଧ୍ୟ ବୋଲି ଆମେ କହିଥାଉ। ତେଣୁ ହାତୀର ସୁରକ୍ଷା ପାଇଁ ଆଜି ଗୋଟାଏ ବହୁତ ଜରୁରୀର ଆବଶ୍ୟକତା ହୋଇପଡ଼ିଛି। ହାତୀ ଆଉ ମନୁଷ୍ୟ ଭିତରେ ଲଢ଼େଇ ଇଏ ଗୋଟାଏ ଏମିତି ପରିସ୍ଥିତି ଆସିଛି, ବହୁତ ସମୟରେ ମଣିଷ ବି ମରୁଛନ୍ତି ଏବଂ ହାତୀମାନେ ମଧ୍ୟ ତାଙ୍କ ଜୀବନ ହାନି ମଧ୍ୟ ହେଉଛି। ଆଉ ସେଇଥିପାଇଁ ଆଜି IUCN Species Commission, Wildlife Trust of India ଏବଂ କଲମ୍ବସ୍ ଜୁ ଏବଂ ଆକ୍ୱାରିୟମ ଭଳି ଆନ୍ତର୍ଜାତିକ ସଂସ୍ଥାମାନଙ୍କ ସହଯୋଗରେ ହାତୀର ସୁରକ୍ଷା ପାଇଁ ଆଜି ଆମ ଓଡ଼ିଶାର ଏହି ଭୁବନେଶ୍ୱର ଅଞ୍ଚଳରେ, ଚନ୍ଦକା ଅଞ୍ଚଳରେ ଏକ କେନ୍ଦ୍ର ପ୍ରତିଷ୍ଠା ଆଜି କରାଯାଇଛି। ଆଉ ଏ କେନ୍ଦ୍ରର ନାଁ ହେଉଛି Centre for Species Survival Asian Elephants।
ତେବେ ଚନ୍ଦକା ଗୋଡ଼ିବାରିଠାରେ 2 ଦିନିଆ ମାନବ ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳାକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ବଡ଼ ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଗବେଷଣା ପରେ ହାତୀ ସଂରକ୍ଷଣ ନେଇ ସ୍ୱତନ୍ତ୍ର ପଲିସି ଆସିବ। ଏହା ସହିତ ଓଡ଼ିଶାରେ ଏବେ 2100 ହାତୀ ଥିବାରୁ ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଏଥିପ୍ରତି ଦିଆଯାଉଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ହାତୀ ଏବଂ ମଣିଷଙ୍କ ଲଢ଼େଇକୁ ରୋକିବା, ହାତୀକୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯାଇ ପାରିବ, ଯାହାଫଳରେ କି ହାତୀ ଆଉ ଗାଁ ମୁହାଁ ହେବେ ନାହିଁ, ଏଥିପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ସେ ପଦକ୍ଷେପ ଗୁଡ଼ିକ କଣ କଣ ରହିଛି ଏବଂ କିଭଳି ଭାବରେ ଏହାର ରୂପରେଖ ହେବ ଏବଂ ଯେଉଁ ପଲିସି ଆସିବା ପାଇଁ ଯାଉଛି, ତ କେବେ ସୁଦ୍ଧା ପଲିସି ଆସିବ ସୌମ୍ୟରଞ୍ଜନ?
ଦେଖନ୍ତୁ, ଇଏ ନିହାତି ଭାବେ ହାତୀ ମଣିଷ ସହାବସ୍ଥାନ କେମିତି ନିରାପଦରେ ହେଇପାରିବ ଏବଂ ସେଭଳିଆ ଏକ ବାତାବରଣ ତିଆରି କରାଯାଇପାରିବ, ସେ ନେଇକି ଭୁବନେଶ୍ୱରରେ ଚାଲିଛି ମାନସ ମନ୍ଥନ ଅନ୍ତର୍ଜାତୀୟ କର୍ମଶାଳା ଚାଲିଛି। ଅନେକ ଦେଶରୁ, ପାଖାପାଖି 7ଟି ଦେଶରୁ ଏଥିରୁ ପ୍ରତିନିଧି ଯୋଗ ଦେଇଛନ୍ତି ଏବଂ ଏହାରି ଭିତରେ ଯାହା ମୁଖ୍ୟମନ୍ତ୍ରୀ ଏହି ଆନ୍ତର୍ଜାତୀୟ କର୍ମଶାଳାରେ ଯୋଗ ଦେଇକି ଯେଉଁ ବଡ଼ ସୂଚନା ଦେଇଛନ୍ତି ଯେ ଆଗାମୀ ଦିନରେ ହାତୀ ଏବଂ ହାତୀ ସୁରକ୍ଷା ପାଇଁ ଗୋଟେ ନୂଆ ନୀତି ସରକାର ଆଣିବାକୁ ଯାଉଛନ୍ତି ଏବଂ ସ୍ୱତନ୍ତ୍ର ନୀତି ନେଇକି ଆସିବ ଯେ କିଭଳି ଭାବେ ହାତୀ ସୁରକ୍ଷା ହେଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ହାତୀ ମଣିଷ ଲଢ଼େଇରେ ଯେଉଁଭଳି ଭାବେ ଗତ 10 ବର୍ଷରେ ପାଖାପାଖି 900 ଲୋକ ପ୍ରାଣ ହରାଇଛନ୍ତି, 750 ହାତୀଙ୍କର ଜୀବନ ମଧ୍ୟ ଯାଇଛି। ତେଣୁ ତାକୁ ଆଖି ଆଗରେ ରଖିକି ସରକାର ଅନେକ ଯଦିଓ ପଦକ୍ଷେପ ନେଇଛନ୍ତି ଏବଂ ଆହୁରି କିଛି ବଡ଼ ପଦକ୍ଷେପ ମଧ୍ୟ ନେଇପାରନ୍ତି। କାହିଁକିନା ଯେମିତି ମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ ଯେ କିଭଳି ଭାବେ ଯଦି ଯେହେତୁ ସହରୀକରଣ ଏବଂ ତା ସହିତ କୃଷି ଏବଂ ତା ସହିତ ଭିତ୍ତିଭୂମିର ସମ୍ପ୍ରସାରଣ ହେଉଛି, ତ ନିହାତି ଭାବେ ଜଙ୍ଗଲ କୋଉଠି ନା କୋଉଠି କମୁଛି ଏବଂ ତା ଫଳରେ ହାତୀ ଗାଁ ଏବଂ ସହରମୁହାଁ ହେଉଛନ୍ତି ଏବଂ ଯୋଉଥିପାଇଁ ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ଉପୁଜୁଛି ଯେ ମଣିଷ ଏବଂ ହାତୀ ସାମ୍ନାସାମ୍ନି ହେଉଛନ୍ତି ଏବଂ ଯାହାଫଳରେ ଲଢ଼େଇ ହେଉଛି ଏବଂ ଜୀବନ ମଧ୍ୟ ଯାଉଛି। ତେଣୁ ୟା ଭିତରେ ଯଦି ଦେଖିବା, ସରକାର ଅନେକ ପଦକ୍ଷେପ ହାତକୁ ନେଇଛନ୍ତି ଯେ କିଭଳି ଭାବେ ଜଙ୍ଗଲରେ ଅଧିକରୁ ଅଧିକ ଜଳାଶୟ ତିଆରି ହେଇପାରିବ ହାତୀମାନଙ୍କ ପାଇଁ, ତା ସହିତ ହାତୀମାନଙ୍କର ଖାଦ୍ୟରେ ଯେମିତି କୌଣସି ଅସୁବିଧା ନ ହେବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବିଶେଷ କରିକି ଏବେ ନୂଆ ଯୋଜନା ସରକାର ମଧ୍ୟ ପ୍ରସ୍ତୁତ କରିଛନ୍ତି।
ଯେ ଜଙ୍ଗଲ ଭିତରେ କେମିତି ଧାନ ଚାଷ ହେଇପାରିବ ଏବଂ ଧାନ ଚାଷ ଯଦି ହୁଏ ତାହେଲେ ହାତୀ ସେ ଜଙ୍ଗଲ ଭିତରେ ଖାଦ୍ୟ ପାଇଲେ ଆଉ ବାହାରକୁ ଆସିବନି। ତେଣୁ ଏ ନେଇକି ମଧ୍ୟ ସରକାର ଗୋଟେ ଯୋଜନା ପ୍ରସ୍ତୁତ କରିଛନ୍ତି ଯେ ଜଙ୍ଗଲ ଭିତରେ କେମିତି ଧାନ ଚାଷ କରାଯାଇପାରିବ ଏବଂ ତା ସହିତ ଅତ୍ୟାଧୁନିକ ଯେଉଁ ସବୁ ଟେକ୍ନୋଲୋଜି ରହିଛି ସେଗୁଡ଼ିକ ମଧ୍ୟ ବ୍ୟବହାର କରାଯାଉଛି। ଏଆଇ କ୍ୟାମେରା କଥା କୁହନ୍ତୁ, ଜିପିଏସ୍ କଥା କୁହନ୍ତୁ, ତ ସେସବୁର ମଧ୍ୟ ରାଜ୍ୟ ସରକାର ବ୍ୟବହାର କରାଯାଉଛି ଯେ କିଭଳି ଭାବେ ହାତୀ ମଣିଷ ଲଢ଼େଇରୁ ବଞ୍ଚାଯାଇପାରିବ। ଏବଂ ସେଇଭଳି ଭାବେ ଯେଉଁ ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ରହିଛି ସରକାରଙ୍କର, ସେମାନେ ମଧ୍ୟ ସଙ୍ଗେ ସଙ୍ଗେ ପହଞ୍ଚୁଛନ୍ତି ଯୋଉଠି କିଛି ଘଟଣା ହେଉଛି। ତେଣୁ ଏଭଳି କିଛି ଅନେକ ପଦକ୍ଷେପ ସରକାର ହାତକୁ ନେଇଛନ୍ତି। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ ସୂଚନା ହେଉଛି ଯାହା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଆଗାମୀ ଦିନରେ ହାତୀ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ନୀତି ସରକାର ଆଣିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ପୃଥିବୀରେ ପ୍ରଥମ ଥର ପାଇଁ ଯେ ଓଡ଼ିଶାରେ ଚନ୍ଦକାଠାରେ Centre for Species Survival of Asian Elephant, ଇଏ ଗୋଟେ ସ୍ୱତନ୍ତ୍ର କେନ୍ଦ୍ର ତିଆରି ହେଉଛି, ହାତୀ ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର କେନ୍ଦ୍ର ଯାହାକି ପୃଥିବୀରେ ପ୍ରଥମ ଏବଂ ଚନ୍ଦକାରେ ଏହା ତିଆରି ହେଉଛି। ଏବଂ ଏହି କେନ୍ଦ୍ର କାମ କରିବ ବିଶେଷ କରିକି ହାତୀ ସୁରକ୍ଷା ଦିଗରେ, ଯେ ବର୍ତ୍ତମାନ ସମସ୍ୟା କ'ଣ ହେଉଛି, ଜଙ୍ଗଲ ଭିତରେ ସମସ୍ୟା କ'ଣ ହେଉଛି, ହାତୀ କ'ଣ ପାଇଁ ଗାଁ ଏବଂ ସହରୀ ମୁହାଁ ହେଉଛନ୍ତି ଏବଂ ଆଉ କ'ଣ କ'ଣ ପଦକ୍ଷେପ ନେବା ଆବଶ୍ୟକ। ତେଣୁ ଏ କେନ୍ଦ୍ର ସେ ଦିଗରେ କାମ କରିବ ଏବଂ ଏ କେନ୍ଦ୍ର ମଧ୍ୟ ସରକାରଙ୍କୁ ଉପଦେଶ ଦେବ, ତା ସହିତ ରିପୋର୍ଟ ମଧ୍ୟ ଦେବ ଏବଂ ସେହି ଉପଦେଶ ଏବଂ ରିପୋର୍ଟକୁ ଆଧାର କରିକି ସରକାର ଆଗାମୀ ଦିନରେ ଗୋଟେ ସ୍ୱତନ୍ତ୍ର ନୀତି ଆଣିପାରନ୍ତି ହାତୀମାନଙ୍କ ପାଇଁ, ଯାହା ହାତୀ ସୁରକ୍ଷା ପାଇଁ। ତେଣୁ ଇଏ ନିହାତି ଭାବେ ସରକାର ବର୍ତ୍ତମାନ ଏ ନେଇକି କୋଉଠି ନା କୋଉଠି ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯୋଜନା କରିଛନ୍ତି ଯେ ହାତୀ ସୁରକ୍ଷା ପାଇଁ ସ୍ୱତନ୍ତ୍ର ନୀତି ଆସିବ ଏବଂ ସେଥିପାଇଁ ଏ ଯୋଉ ସେଣ୍ଟର ରହିଛି ଚନ୍ଦକା, ଏ ଯୋଉ ସେଣ୍ଟର ପ୍ରତିଷ୍ଠା କରାଯାଇଛି, ଏ ସେଣ୍ଟର ମଧ୍ୟ ଆଗାମୀ ଦିନରେ କାମ କରିକି ଯୋଉ ରିପୋର୍ଟ ଦେବ ଏବଂ ବିଶେଷ କରି ସରକାର କଣ କଣ ପଦକ୍ଷେପ ନେବା ଆବଶ୍ୟକ ଏବଂ ଯୋଉ ନୀତି ସରକାର ପ୍ରସ୍ତୁତ କରିବେ ସେ ନୀତିରେ କାହାକୁ ଗୁରୁତ୍ୱ ଦରକାର, କଣ ପଦକ୍ଷେପ ନେବା ଆବଶ୍ୟକ। ତେଣୁ ଇଏ ରିପୋର୍ଟ ଆସିବା ପରେ ସରକାର ଗୋଟେ ସ୍ୱତନ୍ତ୍ର ନୀତି ଆଣିବେ ହାତୀ ସୁରକ୍ଷା ପାଇଁ, ଯାହା ଆଜି ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଉଛନ୍ତି। ଏବଂ ଯଦି ଦିନ ଧରିକି କର୍ମଶାଳା ଚାଲିବ ଯୋଉଥିରେ 7ଟି ଦେଶର ପ୍ରତିନିଧି
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ଯେଉଁ ପଲିସି ଆସିବ ବା ଯେଉଁ ନୀତି ଆସିବ ଏହା କିଭଳି ଭାବରେ କାର୍ଯ୍ୟ କରିବ, ଯାହାଫଳରେ କି ମଣିଷ ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପନ ହୋଇପାରିବ।
ଏକ୍ସପର୍ଟ ମାନେ ମଧ୍ୟ ଯୋଗ
ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।